ହାଇ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ବର୍ତ୍ତମାନ ପିକନିକ ସିଜନ ଆରମ୍ଭ ହେଇଯାଇଛି ଆଉ ବହୁତ ଲୋକ ପିକନିକ କରିବା ପାଇଁ ଯାଉଛନ୍ତି। ଆପଣ ମଧ୍ୟ ପିକନିକ କରିବା ପାଇଁ ବିଭିନ୍ନ ଜାଗା ଯାଉଥିବେ। ତ ଫ୍ରେଣ୍ଡସ୍, ଆମେ ଭିଡ଼ିଓରେ ବୁଲିଯିବା ସମ୍ବଲପୁର। ସମ୍ବଲପୁର ହୀରାକୁଦ ଆପଣ ସମସ୍ତେ ଜାଣିଥିବେ। ଆପଣ ଯଦି ସେ ଜାଗା ଯାଇନାହାନ୍ତି, ତେବେ ଦେଖନ୍ତୁ, ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟି ଗୋଟି କରି ଇନଫର୍ମେସନ ଦେବି ଏବଂ ଆପଣଙ୍କୁ ମଧ୍ୟ ବୁଲେଇକି ଦେଖେଇଦେବି। ତ ଆପଣ ଜାଣିଥିବେ ହୀରାକୁଦ ନଦୀବନ୍ଧ ବିଷୟରେ। ଯଦି ଆପଣ କିଛି ଜାଣିନାହାନ୍ତି, ତାହେଲେ ଏ ଭିଡ଼ିଓରେ ଆମେ କଥା ହେବା ହୀରାକୁଦ ନଦୀବନ୍ଧ ବିଷୟରେ। ତ ସେତେବେଳେ ପ୍ରୋଜେକ୍ଟ ତିଆରି ହେବା ପାଇଁ କେତେ ଟଙ୍କା ଖର୍ଚ୍ଚ ହୋଇଥିଲା, ସେତେବେଳେ ଏହାକୁ କିଏ ଉଦ୍ଘାଟନ କରିଥିଲେ, କିଏ ଶିଳାନ୍ୟାସ କରିଥିଲେ, ତ ବିଭିନ୍ନ ପ୍ରକାର ସମସ୍ୟା ଯେତେବେଳେ ଯାହା ହେଇଥିଲା, କେମିତି କାହାକୁ ତିଆରି କରାଯାଇଥିଲା, କ'ଣ ପାଇଁ ତିଆରି କରାଯାଇଥିଲା, ଆର ମୁଖ୍ୟ କାମ କ'ଣ ଥିଲା, ତ ଏ ଭିଡ଼ିଓରେ ଆମେ ଜାଣିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ମୂଳରୁ ଦେଖି ନିଅନ୍ତୁ ପୁରା ଶେଷ ଯାଏ, ଆପଣ ସବୁ କିଛି ଡିଟେଲ୍ସ ରଖିପାରିବେ। ତ ଭିଡ଼ିଓଟିକୁ ଷ୍ଟାର୍ଟ।
ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ହୀରାକୁଦ ନଦୀବନ୍ଧ ପାଖରେ। ତ ଆପଣ ଏଇଠୁ ଦେଖିପାରୁଥିବେ, ଜଷ୍ଟ ହୀରାକୁଦର ଯେଉଁ ଗାନ୍ଧୀ ମିନାର ଅଛି, ଜଷ୍ଟ ଆପଣ ଏଇଠୁ ଦେଖିପାରୁଥିବେ। ମୁଁ ଆପଣଙ୍କ ଆ ଭିତରକୁ ନେଇକିନି ଆହୁରି ଦେଖେଇଦେବି। ଆମେ ବର୍ତ୍ତମାନ ଏଇ ଯେଉଁ ଜାଗାରେ ଅଛୁ, ଇଏ ହେଉଛି ତଳପଟ ଯେଉଁଟା ପାର୍କିଂ ଏରିଆ। ପାର୍କିଂ ଏରିଆ ତଳପଟରେ ଆମେ ଅଛୁ। ଆଉ ଗୋଟିଏ ବାଟ ଅଛି, ଆଉ ଗୋଟିଏ ବାଟ ମଧ୍ୟ ଏପଟକୁ ଆସିବା ପାଇଁ ଅଛି, ଯେଉଁଟାକି ଉପର ଭିତର ପଟରେ ବାଟ ଅଛି। କିନ୍ତୁ ସେ ବାଟଟା ଗାଧୁଆଳ ଟାଇମ୍ରେ ଆମେ ଯେହେତୁ ଯାଇଥିଲୁ, ସେ ବାଟଟା ବନ୍ଦ ହେଇଥିଲା। ତେଣୁ ଆମେ ଆସିଲୁ ତଳପଟରେ। ତଳପଟରେ ଆମେ ଆସିଲା ପରେ ଏଇଠି ଗୋଟେ ଟିକେଟ୍ ଘର ଅଛି। ଆପଣ ଏଇଠୁ ଟିକେଟ୍ କରିବାକୁ ପଡ଼ିବ। ଆପଣ ଟିକେଟ୍ ପଡ଼ିଯିବ 2 ଟଙ୍କା। ଦେଖନ୍ତୁ, ଏଇଠି ଗୋଟେ ଟିକେଟ୍ ଘର ଅଛି, ଏଇଠୁ ଆପଣ ଟିକେଟ୍ କରିବାକୁ ପଡ଼ିବ। ଟିକେଟ୍ ଘରରେ ମାତ୍ର 2 ଟଙ୍କା ଲେଖା ଜଣକା। ତେଣୁ ଟିକେଟ୍ ଏଇଠୁ କରିପାରିବେ। ଏଇଠୁ କଲା ପରେ ଆପଣ ଆ ଭିତରକୁ ଯାଇପାରିବେ। ଆ ଭିତରକୁ ଗଲା ପରେ ଆପଣ ଗାନ୍ଧୀ ମିନାର ଉପରକୁ ଗଲା ପରେ ଆପଣଙ୍କୁ ଯାଇକି ଦେଖାଯିବ, ଆପଣଙ୍କୁ ହୀରାକୁଦ ନଦୀ ବନ୍ଧ ପୁରା କ୍ଲିୟର ସେ ଦେଖାଯିବ। କିନ୍ତୁ ଆପଣ ଟିକେଟ୍ କରିବେ, ଟିକେଟ୍ କଲା ପରେ ଭିତରକୁ ଆପଣ ଏଣ୍ଟ୍ରି କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ବାହାର ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଏପଟରେ ମହାନଦୀର ଯେଉଁ ଅଛି ଡ୍ୟାମ୍, ଡ୍ୟାମ୍ ଜଷ୍ଟ ଦେଖାହେଉଛି। ସବୁଆଡ଼େ ତ ଧୂଆଁ ଧୂଆଁ କୁହୁଡ଼ି, କାରଣ ଏ ବେଳରେ ଆପଣ ଯିବେ ମାନେ ଆଗ ପଟ ଦେଖିପାରିବେ ନାହିଁ, କେବଳ କୁହୁଡ଼ି ବର୍ତ୍ତମାନ ଦେଖିପାରିବେ, କେଉଁଠି କିଛି ବିଶେଷ ଦେଖିପାରିବେନି। ଦେଖୁଛନ୍ତି, ଇଏ ହେଉଛି ଯେଉଁଟାକି ଗାନ୍ଧୀ ମିନାର। ଗାନ୍ଧୀ ମିନାର ଉପରେ ଦେଖୁଛନ୍ତି ଆପଣ, ଲୋକ ସବୁ ଅଛନ୍ତି। ଆମେ ବର୍ତ୍ତମାନ ତା ଉପରୁ ପୁରା ଉପରକୁ ଯିବା। ଉପରକୁ ଗଲା ପରେ ଆପଣ କ୍ଲିୟର ଦେଖିପାରିବେ। ତ ଆ ପାଖରେ ଗୋଟିଏ ପାର୍କ ଅଛି, ଛୋଟ ପାର୍କ ଅଛି, ଯେଉଁଟାକି ଆପଣ ଦେଖିପାରୁଥିବେ। ଏଠି ଗୋଟେ ପାର୍କ ଅଛି, ଯେଉଁଠି ଆପଣ ବୁଲି ପାରିବେ। ଏଠି ଛୋଟ ପିଲାଙ୍କ ପାଇଁ ଦୋଳି ହେରିକା ଅଛି। ଏଠି ଆପଣ ଛୋଟ ପିଲା ମଧ୍ୟ ଦୋଳି ଖେଳିପାରିବେ। ଗୋଟେ ପାର୍କ ଅଛି, ଏଠି ଆପଣ ଛାଇରେ ଘଣ୍ଟାଏ ବସିକି ରେଷ୍ଟ ନେଇପାରିବେ। କିନ୍ତୁ ଆମେ ବର୍ତ୍ତମାନ ଯିବା ଯେଉଁଟା ଗାନ୍ଧୀ ମିନାର ଉପରକୁ ଯିବା। ଗାନ୍ଧୀ ମିନାର ଉପରକୁ ଗଲା ପରେ ଆପଣ କ୍ଲିୟର ଦେଖିପାରିବେ ହୀରାକୁଦ ନଦୀ ବନ୍ଧକୁ, ଆପଣ ସେଠୁ କ୍ଲିୟର ଦେଖିପାରିବେ। ତ ଆମେ ବର୍ତ୍ତମାନ ଗାନ୍ଧୀ ମିନାର ପାଖରେ, ଯେଉଁଟା ଗାନ୍ଧୀ ମିନାରର ପ୍ରଥମ ଫ୍ଲୋରରେ ଆମେ ବର୍ତ୍ତମାନ ଅଛୁ। ଏଇଠୁ ଆପଣ ଦେଖିପାରୁଥିବେ ହୀରାକୁଦ ନଦୀ ବନ୍ଧ, ଯେଉଁଟା ଆପଣ ଦେଖିପାରୁଥିବେ। ଏଇଠୁ ମଧ୍ୟ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଠୁ ସିଧା ବନ୍ଧ ପଡ଼ିଛି, ଆପଣ ସେପଟୁ ଦେଖାଉଥିବ। ସେପଟରେ ଯେଉଁଟା ଅଛି ନେହେରୁ ମିନାର, ଏପଟରେ ହେଉଛି ଗାନ୍ଧୀ ମିନାର, ସେପଟରେ ହେଉଛି ନେହେରୁ ମିନାର। ପୁରା ସିଧା ବନ୍ଧ ଏପଟରୁ ସେପଟ ଲାଗିଛି, ଆପଣ ଏଇଠୁ ଦେଖିପାରୁଥିବେ। ମଧ୍ୟ ଆ ଉପରକୁ ମୁଁ ଉପରୁ ଚଢ଼େଇକିନି ଆପଣଙ୍କୁ ଦେଖେଇ ପାରିବି ଆଉ ଉପର କିଭଳି ଭାବରେ ଉପରୁ ଦେଖାଯାଉଛି। ଆମେ ବର୍ତ୍ତମାନ ଧୀରେ ଧୀରେ ଉପରକୁ ଯିବା। ଉପରକୁ ଗଲା ପରେ ଆପଣ ଆହୁରି କ୍ଲିୟର ମଜାରେ ଦେଖିପାରିବେ। ଏଇଠୁ ମଧ୍ୟ ଆପଣ ଦେଖିପାରୁଥିବେ ବନ୍ଧ ଦେଖାଯାଉଛି, ଏଇଠୁ କ୍ଲିୟର ବି ଦେଖାଯାଉଛି ନଦୀ ବନ୍ଧ। ନଦୀ ବନ୍ଧ ଦେଖୁଛନ୍ତି, ବିଶାଳ ବନ୍ଧ ଏଇଠୁ ପଡ଼ିଛି, ବିଶାଳ ବନ୍ଧ। ଆପଣ ସେ ତା ଭିତରକୁ କିନ୍ତୁ ଯାଇପାରିବେନି, ଆପଣଙ୍କୁ ସେମାନେ ଭିତରକୁ ଛାଡ଼ୁନାହାନ୍ତି। ଆପଣ ଯାହା ବି ଦେଖିବେ, ଏଇଠୁ ଗାନ୍ଧୀ ମିନାର ଉପରୁ ଆପଣ ଦେଖିବେ, ଆପଣ ସାଡ଼କୁ ଯାଇପାରିବେ ନାହିଁ। ମାନେ ନଦୀ ବନ୍ଧ ଯେଉଁଟା, ବନ୍ଧ ଉପରକୁ ଆପଣଙ୍କୁ ଛଡ଼ାଯିବ ନାହିଁ। ତ ଆମେ ବର୍ତ୍ତମାନ ଗାନ୍ଧୀ ମିନାର ଉପରକୁ ଯିବା। ଦେଖୁଛନ୍ତି ଆପଣ, ଏଇଟା ଗାନ୍ଧୀ ମିନାର ଉପରକୁ ଯିବା ପାଇଁ ହେଉଛି ରାସ୍ତା। ଏଇ ରାସ୍ତା ଦେଇକିନି ଆପଣଙ୍କୁ ଭିତରକୁ ଚଢ଼ିକିନି ଯିବାକୁ ପଡ଼ିବ। ଯେଉଁଠି ପାହାଚ ଅଛି, ପାହାଚ ଦେଇକିନି ଆପଣ ଉପରକୁ ଚଢ଼ିବେ। ଆଉ ଏଇଟା ହେଉଛି ଭାରି ମାନେ ଯାକ ଜାଗା, ମାନେ ଉପରୁ ଉପରୁ ଯଦି ଖସୁଥିବେ ଲୋକ, ତାହେଲେ ଆ ଭିତରେ ଆପଣ ଯାଇପାରିବେ ନାହିଁ। ମାନେ ଗୋଟିଏ ପାହାଚ, ପୁରା ପତଳା ପାହାଚ କରାଯାଇଛି, ପୁରା ଗୋଲରେ ପତଳା ପାହାଚ ହେଇଛି, ଆପଣ ଧୀରେ ଧୀରେ ଉପରକୁ ଯିବେ। ଦେଖନ୍ତୁ, ଆମେ ବର୍ତ୍ତମାନ ଆସିକିନି ପହଞ୍ଚିଗଲେ। ମାନେ ଜଷ୍ଟ ଉପରକୁ ଆସିଲା ପରେ ଆପଣ ଏଠୁ ମଧ୍ୟ ଦେଖିପାରିବେ, ତାର ଥାକ ଥାକ ବିଭିନ୍ନ ଫ୍ଲୋର୍ ଅଛି। ଆପଣ ଫ୍ଲୋର୍ ଫ୍ଲୋର୍ ଦେଇକିନି ଆପଣ ଦେଖିପାରିବେ, ଦେଖି ଦେଖିକିନି ଯାଇପାରିବେ। ଇଏ ହେଉଛି ପ୍ରଥମେ ଆମେ ଦେଖିଥିଲେ, ଇଏ ହେଉଛି ଧରନ୍ତୁ ସେକେଣ୍ଡ ଫ୍ଲୋରରେ ଆମେ ପହଞ୍ଚିଲା ପରେ ସେକେଣ୍ଡ ଫ୍ଲୋରରୁ କିଛି ଏଇଭଳି ଦେଖାଯାଉଛି, ଯେଉଁଠିକି ଏଠି ଗଛ ବୃଛ ହେଇଯାଇଛି, ତେଣୁ ଏଠୁ ଆପଣ କ୍ଲିୟର ଦେଖାଯାଉନି। ତଥାପି ଇଏ ହେଉଛି ସେକେଣ୍ଡ ଫ୍ଲୋର, ଆପଣ ଦେଖିପାରୁଥିବେ ତା ଚାରିପଟେ ଏଇଭଳିଆ ହେଇଛି। ଆଉ ଏଇଟା ହେଉଛି ଗାନ୍ଧୀ ମିନାର। ଏଇଟା ହେଉଛି ଗାନ୍ଧୀ ମିନାର। ପୁରା ଉପରକୁ ଆମେ ବର୍ତ୍ତମାନ ଯିବା। ଏଇଟା ଗାନ୍ଧୀ ମିନାର, ଆପଣ ଦେଖିପାରୁଥିବେ। ଏଇଠି ଗୋଲର ଫ୍ଲୋର କରାହେଇଛି। ଆପଣ ଫ୍ଲୋର ଫ୍ଲୋର ଦେଇକିନି ଦେଖନ୍ତୁ, ଉପରେ ଗୋଟେ ଅଛି, ଏ ତଳେ ଗୋଟେ ଫ୍ଲୋର ଅଛି। ଆମେ ତଳ ଫ୍ଲୋରରେ ବର୍ତ୍ତମାନ ଛିଡ଼ା ହେଇଛୁ, କିନ୍ତୁ ଆଉ ଉପର ଫ୍ଲୋରକୁ ଯିବା। ଉପର ଫ୍ଲୋରକୁ ଗଲା ପରେ ଆପଣ ସେଠୁ କ୍ଲିୟର ଦେଖିପାରିବେ, ଯେଉଁଟାକି ହେଉଛି ଆମର ହୀରାକୁଦ ନଦୀ ବନ୍ଧକୁ ଆପଣ ସେଠୁ କ୍ଲିୟର ଦେଖିପାରିବେ। ଦେଖୁଛନ୍ତି, ଆ ଭିତର ପାହାଚ ଗୁଡ଼ା କେଉଁ ଭଳିଆ ହେଇଛି। ଆପଣ ପାହାଚ ଦେଇକିନି ଆପଣଙ୍କୁ ଚଢ଼ିବାକୁ ପଡ଼ିବ, ଯେଉଁଟା ଗୋଲରେ ବଙ୍କା ବଙ୍କା ପାହାଚ ହେଇଛି। ଆପଣ ଏଇ ପାହାଚ ପାହାଚ ଦେଇକିନି ପୁରା ଉପରକୁ ଚଢ଼ିବାକୁ ପଡ଼ିବ। ଆପଣ ଏ ପାହାଚରେ ଯଦି ଅସାବଧାନ ହେବେ, ତେବେ ଗଳି ପଡ଼ିବେ। ତେଣୁ ପାହାଚ ଦେଇକିନି ଆପଣଙ୍କୁ ଯିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଗାନ୍ଧୀ ମିନାର ପୁରା ଉପର, ପୁରା ଉପରର ଗାନ୍ଧୀ ମିନାର ଆମେ ସେଠି ଆସି ପହଞ୍ଚି ଯାଇଛୁ। ତ ଆପଣ ଦେଖୁଥିବେ, ଏଇଟା ଭିତର କିଛି ଏଇଭଳିଆ ପାଇଁ ଏଠି କାଚ ଲାଗିଛି। ତାପରେ ଆପଣ ବାହାରକୁ ଯାଇପାରିବେ, କିନ୍ତୁ ବାହାରକୁ ଯାଇକିନି ଆମେ ଦେଖେଇଦେବି ମୁଁ ଆପଣଙ୍କୁ। କିନ୍ତୁ ଏହା ଭିତରଟି ଆପଣ ଦେଖେଇ ଦେଉଛି। ଭିତରଟା ଗାନ୍ଧୀ ମିନାରର ପୁରା ଉପରେ ଆପଣ ଏଭଳି କାଚ ଲାଗିଛି। ଏଠି ବିଭିନ୍ନ ଲୋକ ଆସୁଛନ୍ତି, ଦେଖନ୍ତୁ, ଲୋକ ସବୁ ଆସୁଛନ୍ତି ଦେଖିବା ପାଇଁ। ଆପଣ ଏଇଠୁ ମଧ୍ୟ ଦେଖିପାରିବେ। ଦେଖୁଛନ୍ତି, ଆ ଭିତରଟି ଏଇଭଳିଆ ଦେଖାଯାଉଛି। ଆ ଭିତର ଏଇଟା ହେଉଛି ପାହାଚ ବାଟ। ଏଇ ବାଟ ଦେଇକିନି ଆମେ ଉପରକୁ ଆସିଲୁ। ତ ଦେଖୁଛନ୍ତି, ଇଏ ହେଉଛି ବାହାର ପୁରା ଗାନ୍ଧୀ ମିନାର ଉପରୁ ଆପଣଙ୍କୁ କିଛି ହୀରାକୁଦ ନଦୀବନ୍ଧ ଏଇଭଳି ଦେଖାଯାଉଛି। ତ ଏଇଟା ଯେଉଁ ଅଛି, ଆମେ ବର୍ତ୍ତମାନ ଛିଡ଼ା ହେଇଛୁ ଗାନ୍ଧୀ ମିନାରରେ, ଆଉ ନଦୀବନ୍ଧର ସେପଟରେ ପୁରା ଅଛି ନେହେରୁ ମିନାର। ଗାନ୍ଧୀ ମିନାରରୁ ନେହେରୁ ମିନାର ସିଧା ଏଇ ବନ୍ଧଟି ପଡ଼ିଛି, ଯେଉଁଟାକି ହେଉଛି ଭାରତର ସବୁଠାରୁ ଲମ୍ବା ନଦୀ ବନ୍ଧ ଯୋଜନା। ଇଏ ହେଉଛି ଭାରତର ସବୁଠାରୁ ଲମ୍ବା ନଦୀବନ୍ଧ, ଯେଉଁଟାକି ହୀରାକୁଦ ନଦୀବନ୍ଧ, ଯେଉଁଟାକି ଓଡ଼ିଶାରେ ଆମର ଅଛି ସମ୍ବଲପୁରରେ। ଏ ହେଉଛି ଭାରତର ସବୁଠାରୁ ଲମ୍ବା ନଦୀବନ୍ଧ। ତ ଫ୍ରେଣ୍ଡସ୍, ଏଇଠି ମୁଁ ଆପଣଙ୍କୁ କହି ରଖୁଛି ହୀରାକୁଦ ନଦୀବନ୍ଧ କ'ଣ ପାଇଁ ନିର୍ମାଣ କରାଯାଇଥିଲା। ପ୍ରଥମେ ତ ହେଉଛି ବନ୍ୟା ଜଳ ନିୟନ୍ତ୍ରଣ କରିବା ପାଇଁ ବନାଯାଇଥିଲା ଏବଂ ଜଳସେଚନ, ଜଳ ସଂରକ୍ଷଣ, ମୃତ୍ତିକା ସଂରକ୍ଷଣ, ବିଦ୍ୟୁତ ଉତ୍ପାଦନ, ଏହିସବୁ କାମ କରିବା ପାଇଁ ହୀରାକୁଦ ନଦୀବନ୍ଧକୁ ନିର୍ମାଣ କରାଯାଇଥିଲା। ହୀରାକୁଦ ନଦୀବନ୍ଧ ନିର୍ମାଣ କରିବାର ଏ ହେଉଛି ମୂଳ ଲକ୍ଷ୍ୟ, ଯେଉଁଟାକି ମତ୍ସ୍ୟ ଉତ୍ପାଦନ ବି ଆ ଦେହରେ ରଖାଯାଇଥିଲା। ଏହିସବୁ କାମ କରିବା ପାଇଁ ହୀରାକୁଦ ନଦୀବନ୍ଧକୁ ନିର୍ମାଣ କରାଯାଇଥିଲା। ଆପଣ ଇଏ ଦେଖୁଛନ୍ତି, ପୁରା ନଦୀବନ୍ଧ ଆପଣଙ୍କୁ ଏଇଠି ଦେଖାଯାଉଛି। ଏପଟେ ଦେଖୁଛନ୍ତି ବିଦ୍ୟୁତ ଷ୍ଟ୍ରକ୍ଚର ଅଛି, ଏଇଠୁ ବିଦ୍ୟୁତ ଉତ୍ପାଦନ କରାଯାଉଛି ଏବଂ ଏଇଠୁ ଆପଣଙ୍କୁ ମଧ୍ୟ ଜଳସେଚନ ପାଇଁ ଏଇଠୁ ଆପଣଙ୍କୁ ପାଣି ଯାଉଛି, ଯେଉଁଟାକି ଆପଣ ଜାଣିଥିବେ କେନାଲରେ ଆପଣ ଯେତେବେଳେ ଖରାଦିନ ହେବ, ଅଲଗା ଦିନରେ ଆପଣ କେନାଲରେ ପାଣି ଆସିଥାଏ, ସେତେବେଳେ ଏଇ ନଦୀ ବନ୍ଧରୁ ହିଁ ପାଣି ଛଡ଼ା ଯାଇଥାଏ, ଯେଉଁଟାକି ଓଡ଼ିଶାର ବିଭିନ୍ନ ଜାଗାକୁ ଯାଇଥାଏ। ତ ହୀରାକୁଦ ନଦୀବନ୍ଧ ନିର୍ମାଣ କାହିଁ କରାଯାଇଥିଲା ଜାଣିଲେ ଆପଣ। ଏଇସବୁ କାରଣ ପାଇଁ ହୀରାକୁଦ ନଦୀବନ୍ଧ ନିର୍ମାଣ କରାଯାଇଥିଲା। ପ୍ରଥମତଃ 1935 ମସିହାରେ ଓଡ଼ିଶାରେ ସବୁଠାରୁ ବଡ଼ ବନ୍ୟା ଆସିଥିଲା। ଯେତେବେଳେ 1935 ମସିହାରେ ଯେତେବେଳେ ମହାନଦୀର ଡେଲ୍ଟା ଅଞ୍ଚଳ ବିଶେଷ ଭାବରେ ପ୍ରଭାବିତ ହୋଇଥିଲା, ମାନେ ମହାନଦୀର ତଳିଆ ଅଞ୍ଚଳ ବିଶେଷ ଭାବରେ ପ୍ରଭାବିତ ହୋଇଥିଲା, ବହୁତ ଲୋକ ମୃତ୍ୟୁବରଣ କରିଥିଲେ। ଏବଂ ତାପରେ ଚିନ୍ତା କରାଗଲା ବନ୍ୟାର କାରଣ କ'ଣ ପାଇଁ ବନ୍ୟା ଆସିଲା ଏବଂ ତାପରେ ଜଣାପଡ଼ିଲା ଯେତେବେଳେ ହୀରାକୁଦ ନଦୀବନ୍ଧ ନିର୍ମାଣ ପାଇଁ ଯୋଜନା କରାଗଲା। ଯେତେବେଳେ ବନ୍ୟାର କାରଣ ଜଣାପଡ଼ିଲା, ସେତେବେଳେ ହୀରାକୁଦ ନଦୀବନ୍ଧ ନିର୍ମାଣ କରିବା ପାଇଁ ଯୋଜନା କରାଯାଇଥିଲା। ଆଉ ହୀରାକୁଦ ହେଉଛି ନଦୀବନ୍ଧ ଯେଉଁଟାକି ଭାରତର ସବୁଠାରୁ ଲମ୍ବା ନଦୀବନ୍ଧ ଏବଂ ଉପର ମୁଣ୍ଡରେ, ମାନେ ମହାନଦୀର ଉପର ମୁଣ୍ଡରେ ଏଇ ନଦୀବନ୍ଧକୁ ନିର୍ମାଣ କରାଯାଏ। ଗାନ୍ଧୀ ମିନାରରେ ଯଦି ଆପଣ ଉପରେ ଥିବେ, ତେବେ ଆପଣ ତଳ କିଛି ଏଇଭଳିଆ ଦେଖାଯିବ। ଦେଖୁଛନ୍ତି, ଛୋଟ ଛୋଟ ଲୋକ ପୁରା ଛୋଟ ଛୋଟ ଦେଖାଯାଉଛନ୍ତି। ଗାନ୍ଧୀ ମିନାର ଉପରୁ ଆପଣ ତଳକୁ ଲକ୍ଷ୍ୟ କରିବେ, ତେବେ ନିଶ୍ଚିତ ଭାବରେ ଭଲ ଲାଗିବ ଆପଣଙ୍କୁ, ବହୁତ ବଢ଼ିଆ ମଜା ଆସିବ। କିନ୍ତୁ ଲୋକ ବହୁତ ଛୋଟ ଛୋଟ ଦେଖାଯାଉଛନ୍ତି। ଦେଖନ୍ତୁ, ଆପଣ ତଳେ ଯେଉଁ ଲୋକ ଅଛନ୍ତି କିଭଳି ଭାବରେ ଦେଖାଯାଉଛନ୍ତି, ପୁରା ଛୋଟ ଛୋଟ, ପୁରା ଛୋଟ ଛୋଟ ଦେଖାଯାଉଛନ୍ତି। ଆପଣ ଯେତେବେଳେ ଉପରକୁ ଆସିବେ, ଏଇଭଳି ଦୃଶ୍ୟ ଆପଣ ଦେଖିପାରିବେ। କିନ୍ତୁ ଏଠୁ ଆପଣଙ୍କୁ ନଦୀ ବନ୍ଧ କ୍ଲିଅର ଦେଖାଯାଉଛି, ଯେଉଁଟାକି ଆପଣ ଯଦି ତଳେ ରହିବେ ଦେଖାଯିବନି। ଯଦି ଆପଣ ଗାନ୍ଧୀ ମିନାରର ପୁରା ଉପରକୁ ଆସିବେ, ତେବେ ନଦୀ ବନ୍ଧ ଆପଣ ଏଇଠୁ କ୍ଲିଅର ଦେଖାଯିବ। ଦେଖୁଛନ୍ତି, ଏଇଠୁ ନଦୀ ବନ୍ଧ ପୁରା କ୍ଲିଅର ଦେଖାଯାଉଛି। ଗୋଟେ ପଟେ ପାଣି ଆଉ ଗୋଟେ ପଟେ ପାଣି ନାହିଁ, ଯେଉଁଟାକି ଡ୍ୟାମ୍ ଇଏ ଅଛି, ଛଡ଼ାଯାଉଛି, ପାଣି ଛଡ଼ିବା ପାଇଁ ଗେଟ୍ ଅଛି। ଗୋଟେ ପଟରେ ପାଣି ଅଟକା ଯାଇକିନି ଏଠାରେ ରଖାଯାଇଛି।
ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଅଛୁ ଏଇ ଯେଉଁ ହୀରାକୁଦ ବନ୍ଧ ଆପଣ ଦେଖୁଛନ୍ତି, ଏଇଟା ମୁଁ ଆପଣଙ୍କୁ ଦେଖେଇଲି ଯେ ଭିଡ଼ିଓରେ ଆପଣ। ଆମେ ବର୍ତ୍ତମାନ ଯେଉଁ ଉଚ୍ଚା ଉପରେ ଅଛୁ, ଏଇଟା ବହୁତ ଉଚ୍ଚା ଏଠି। ଏହାର ଉପରେ ଛିଡ଼ା ହେଲା ପରେ ଆପଣ ଟୋଟାଲ୍ ହୀରାକୁଦ ବନ୍ଧ ଏଠି ସବୁ କିଛି ଦେଖିପାରିବେ। କିନ୍ତୁ ୟାରି ଉପରକୁ ଆପଣ ଆସିବାକୁ ପଡ଼ିବ। ବହୁତ ଗୁଡ଼ା ସିଡ଼ି ଅଛି, ମୁଁ ଆପଣଙ୍କୁ କହିଦେବି କେତେ ସିଡ଼ି, କିନ୍ତୁ ତା ଉପରକୁ ଆପଣ ଚଢ଼ିକିନି ଆସିଲା ପରେ ଆପଣ ସବୁ କିଛି ଦେଖିପାରିବେ।
ତ ଫ୍ରେଣ୍ଡସ୍, ହୀରାକୁଦ ନଦୀବନ୍ଧ ଉପରେ ଆଉ କିଛି ଇନଫର୍ମେସନ୍ ଆପଣଙ୍କୁ ଦେଉଛି, ଆପଣଙ୍କର ନିହାତି ଜାଣିବା ଆବଶ୍ୟକ ଅଛି। 1945 ମସିହାରେ ଏହି ପ୍ରୋଜେକ୍ଟକୁ ତିଆରି କରାଯିବ ବୋଲି ସ୍ଥିର କରାଯାଇଥିଲା 1945 ମସିହାରେ ଏବଂ 1947 ମସିହାରେ ଏହାକୁ ଗଭର୍ଣ୍ଣମେଣ୍ଟ ହାତକୁ ନେଇଥିଲା। 1947 ମସିହାରେ ଏହାକୁ ଗଭର୍ଣ୍ଣମେଣ୍ଟ କରିବ ବୋଲି ହାତକୁ ନେଇଥିଲା, କିନ୍ତୁ 1947ରେ ତିଆରି କରାଯାଇନଥିଲା। 1948 ମସିହାରେ ଏହାକୁ ଆରମ୍ଭ କରାଯାଇଥିଲା। ସେତେବେଳେ ଭାରତର ଯିଏ ପ୍ରଧାନମନ୍ତ୍ରୀ ଥିଲେ, ସିଏ ଆସିକିନି ଏଠାରେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା ଏପ୍ରିଲ 12, 1948 ମସିହାରେ। ଏଠାରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା, ଏହାକୁ ତିଆରି କରିବା ପାଇଁ ସ୍ଥିର କରାଯାଇଥିଲା। 1997 ମସିହା ଜାନୁଆରୀ ମାସ 13 ତାରିଖରେ ଏହାକୁ କମ୍ପ୍ଲିଟ୍ କରାଯାଇଥିଲା ଏବଂ ଏହାକୁ ଉଦ୍ଘାଟନ କରାଯାଇଥିଲା ଯେ ପଣ୍ଡିତ ଜବାହରଲାଲ ନେହେରୁ ଏହାକୁ ଉଦ୍ଘାଟନ କରିଥିଲେ। 1957 ମସିହାରେ ଏହାକୁ କାର୍ଯ୍ୟକାରୀ କରାଯାଇଥିଲା।
ବହୁତ ବଢ଼ିଆ ଜାଗା, କିନ୍ତୁ ଆପଣ ଭିତରକୁ ଆସିଲା ପରେ ଦେଖିପାରିବେ ହୀରାକୁଦ ବନ୍ଧ ସବୁ କିଛି। କିନ୍ତୁ ବହୁତ ବଢ଼ିଆ ଜାଗା, କିନ୍ତୁ ଉପରକୁ ଆସିବାକୁ ପଡ଼ିବ ଆପଣଙ୍କୁ। ୟା ଉପରକୁ ଆପଣ ଚଢ଼ିଲା ପରେ ଆପଣ ଦେଖିପାରିବେ। ତ ନିଶ୍ଚିତ ଭାବରେ ଆପଣଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ଏନ୍ଜୟ କରିଥିବେ, ଆପଣଙ୍କୁ ଭଲ ଲାଗିଥିବ। ଆପଣ ଯଦି ଆଉ ହୀରାକୁଦ ବିଷୟରେ ଅଧିକା କିଛି ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ଆପଣ ଥରେ ଆସନ୍ତୁ ଏ ଜାଗାକୁ, ବୁଲିକିନି ଆପଣ ସବୁ କିଛି ଦେଖିପାରିବେ।
ତ ଫ୍ରେଣ୍ଡସ୍, ଆମେ ଉପରେ ବହୁତ ସମୟ ରହିଲେ, ଆମେ ବର୍ତ୍ତମାନ ତଳକୁ ଫେରୁଛୁ। ଦେଖୁଛନ୍ତି, ତ ତଳକୁ ଫେରିବା ପାଇଁ ସେଇ ମଧ୍ୟ ସିଡ଼ି, ସେଇ ସିଡ଼ିରେ ଆପଣଙ୍କୁ ତଳକୁ ଫେରିବାକୁ ପଡ଼ିବ। ସେଇ ପାହାଚ ଦେଇକିନା ଆପଣ ତଳକୁ ଫେରିବେ। ତଳକୁ ଆମେ ବର୍ତ୍ତମାନ ଫେରି ଆସିଛୁ। ଏଇଟା ହେଉଛି ପ୍ରଥମ ଫ୍ଲୋର୍, ଯେଉଁଠି ଆମେ ବର୍ତ୍ତମାନ ଏଇଠୁ ଯାଇଥିଲେ ଆଉ ବର୍ତ୍ତମାନ ସେଇଠି ଆସି ପହଞ୍ଚିଗଲେ। ଆଉ ଏପଟରେ ଆପଣଙ୍କୁ ଯେଉଁ ଘର ଦେଖୁଛନ୍ତି, ଇଏ ହେଉଛି ଗଭର୍ଣ୍ଣମେଣ୍ଟର ଗେଷ୍ଟ ହାଉସ୍। ଆପଣ ଯଦି ଏଠି ରହିବା ପାଇଁ ଚାହୁଁଛନ୍ତି, ଏଠି ମଧ୍ୟ ଆପଣଙ୍କୁ ରହିବା ପାଇଁ ସୁବିଧା ଅଛି। ଏଠି ଗଭର୍ଣ୍ଣମେଣ୍ଟର ଗେଷ୍ଟ ହାଉସ୍ ଅଛି, ଆପଣ ଏଠି ରହିପାରିବେ। ପାର୍କ ଅଛି, ବୁଲିପାରିବେ। ଏଇଠୁ ଆପଣ ଦେଖିପାରିବେ ବହୁତ କିଛି। ଏଠୁ ମେନ୍ କଥା ହେଉଛି ପ୍ରାକୃତିକ ପରିବେଶ ବହୁତ ବଢ଼ିଆ। ଆଉ ବିଶେଷ କରି ଶୀତ ଦିନରେ ଆପଣଙ୍କୁ ବହୁତ ଆନନ୍ଦ ଦେବ ଏ ଜାଗା। ଆପଣ ଯଦି ଆସୁଛନ୍ତି, ଶୀତ ଦିନକୁ ଆସିବେ, ତ ନିଶ୍ଚିତ ଭାବରେ ଏ ଜାଗାର ସ୍ୱତନ୍ତ୍ର ଆନନ୍ଦ ପାଇବେ। ବହୁତ ବଢ଼ିଆ ଲାଗିବ, ପ୍ରାକୃତିକ ପରିବେଶ ଏଠୁ ବହୁତ ବଢ଼ିଆ। ଏଠୁ ତ ଆପଣ ଦେଖିଥିଲେ, ଏଇଠୁ ନଦୀବନ୍ଧ ଯେଉଁଠି ଦେଖିଥିଲେ, ମୁଁ ଆପଣଙ୍କୁ ଆଗରୁ ଦେଖେଇଥିଲି। ଏ ହେଉଛି ବାହାର। ବାହାରେ ଆପଣଙ୍କୁ ପାର୍କ ଟାଇପ୍ର ଗୋଟେ ଅଛି, ପାର୍କରେ ଆପଣ ବୁଲି ପାରିବେ, ଏଠୁ ପାର୍କର ମଜା ନେଇପାରିବେ। ବାହାର ଦେଖୁଛନ୍ତି ଆପଣ, ବାହାରେ କିଛି ଏଇଭଳିଆ ଦୃଶ୍ୟ ଆପଣଙ୍କୁ ଦେଖାଯିବ। ଏଇଠୁ ଆପଣ ଦେଖିପାରିବେ ଗାନ୍ଧୀ ମିନାରକୁ, ଏଇଠୁ ଆପଣ ଦେଖିପାରିବେ। ଏଠି ପାର୍କ କରାହେଇଛି। ଏ ହେଉଛି ଗାନ୍ଧୀ ମିନାର। ଏଠି ଲୋକ ଅଛନ୍ତି ପ୍ରଥମ ଫ୍ଲୋର, ତା ଉପରକୁ ଆମେ ଯାଇଥିଲେ, ବୁଲିକିନା ଆସିଲେ, ଏହା ଭିତର ବାହାର ଆମେ ବର୍ତ୍ତମାନ ଆପଣଙ୍କୁ ଦେଖେଇଲୁ, ଯେଉଁଟାକି ବହୁତ ବଢ଼ିଆ ଜାଗା। ଆପଣ ଯଦି କେବେ ଆସିଛନ୍ତି ହୀରାକୁଦ, ତେବେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଆଉ ଯଦି ଆପଣ କେବେ ଆସିନାହାନ୍ତି, ତେବେ ନିଶ୍ଚିନ୍ତ ଭାବରେ ବୁଲିବା ପାଇଁ ଆସନ୍ତୁ। ଏଠି ବୁଲିକିନି ହୀରାକୁଦର ମଜା ନେଇପାରିବେ, ଯେଉଁଟାକି ଭାରତର ସବୁଠାରୁ ଲମ୍ବା ନଦୀବନ୍ଧ ଆପଣ ଦେଖିପାରିବେ। ତ ଫ୍ରେଣ୍ଡସ୍, ହୀରାକୁଦ ନଦୀବନ୍ଧକୁ ସେତେବେଳେ କମ୍ପ୍ଲିଟ୍ କରିବା ପାଇଁ ଯେଉଁ ଅର୍ଥ ଖର୍ଚ୍ଚ କରାଯାଇଥିଲା, ତାହା ହେଉଛି 7100 କୋଟି ଟଙ୍କା। 7100 କୋଟି ଟଙ୍କା ସେତେବେଳେ ଖର୍ଚ୍ଚ କରାଯାଇଥିଲା ଏହାକୁ କମ୍ପ୍ଲିଟ୍ କରିବା ପାଇଁ। ଆଉ ବର୍ତ୍ତମାନ ଏହା ଏକ ଓଡ଼ିଶାର ସବୁଠାରୁ ଭଲ ପର୍ଯ୍ୟଟନ ସ୍ଥଳୀରେ ବର୍ତ୍ତମାନ ବି ପହଞ୍ଚି ସାରିଛି।
ତ ଫ୍ରେଣ୍ଡସ୍, ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯାହା ବି ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେଲି, ଆପଣ ନିଶ୍ଚିନ୍ତ ବୁଝିପାରୁଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ତଳେ ନିଶ୍ଚିନ୍ତ ଗୋଟେ ଛୋଟିଆ କମେଣ୍ଟ କରିକି ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗି, ତେବେ ନିଶ୍ଚିନ୍ତ ଭାବରେ ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ଭିଡ଼ିଓଟି ସାମନେ ସେୟାର କରିବେ। ଆଉ ଏଇଭଳି ନୂଆ ନୂଆ ଡେଲି ଡେଲି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେତେବେଳେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଗୋଟେ ନେକ୍ସଟ ବଢ଼ିଆ ଭିଡ଼ିଓରେ।